ଓଟିଭି କହିଲେ ଓଡ଼ିଆ ଟିଭି, ଓଡ଼ିଆର ଭାଷାର ଟିଭି ଏବଂ ଓଡ଼ିଆ ଟିଭିକୁ ମୁଁ ବହୁତ ଭଲ ପାଏ ଏବଂ ବହୁତ ଦୀର୍ଘ ବର୍ଷରୁ ଦେଖି ଆସୁଛି। ଓଟିଭି ନ ଦେଖିଲେ ଦିନଟାରେ ଶାନ୍ତି ଲାଗେ ନାହିଁ। ତାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁ ରହିଛି ଏବଂ ଓଟିଭିର ଯେଉଁ ନିରପେକ୍ଷତା ପରିବେଷଣ ହେଉଛି, ସମ୍ବାଦ ପରିବେଷଣ ହେଉଛି, ସେକୁ ବହୁତ ଭଲ ଲାଗେ। ଏବଂ କଭରେଜ ମଧ୍ୟ ଆଉ ସାରା ରାଜ୍ୟ କୁହନ୍ତୁ, ଭାରତବର୍ଷ କୁହନ୍ତୁ ବା ବାହାର ଦେଶ କଥା କୁହନ୍ତୁ, ଏବେ ଯେଉଁଟା ଚାଲିଛି ୟୁକ୍ରେନ୍ ଆଉ ରୁଷର ଯୁଦ୍ଧ, ସେଇ ଇଏରେ ବି ମଧ୍ୟ ସ୍ପେଶାଲ ଏପିସୋଡ଼ରେ ଯେଉଁ ପରିବେଷଣ କରୁଛନ୍ତି, ବହୁତ ଭଲ ଲାଗେ। ଆଉ ପ୍ରାୟ ଦୈନନ୍ଦିନ ମୁଁ ଓଟିଭି ନ ଦେଖିଲେ ରାତିରେ ନିଦ ହୁଏନି। ରାତି 11ଟା ବେଳେ ବି ଫେରିଲେ ବି ମଧ୍ୟ ଓଟିଭିକୁ। ଓଟିଭିର କାର୍ଯ୍ୟକ୍ରମ କହିଲେ ଦେଖନ୍ତୁ, ସକାଳୁ ଉଠିଲା ମାନେ ମୁଁ ପ୍ରଥମ ଚ୍ୟାନେଲ୍ ଲଗାଏ ପ୍ରାର୍ଥନା ଚ୍ୟାନେଲ୍। ପ୍ରାର୍ଥନା 6ଟା ବେଳକୁ ଉଠିଗଲେ ପ୍ରାର୍ଥନା ଚ୍ୟାନେଲ୍ରେ 6ଟା ବେଳେ ଯେଉଁ ଆମର ଜଗନ୍ନାଥଙ୍କର ଯେଉଁ ପ୍ରଥମ ଆସେ, ହାତ ଯୋଡ଼ିକରି ଜୁହାର କରେ ଏବଂ ତାପରେ ଆମର ନିତ୍ୟକର୍ମ କରୁ କରୁ ମଧ୍ୟ ଶୁଣୁଥାଇ। ଏବଂ ଆପଣଙ୍କର ସେ ଯେଉଁ ର୍ୟାଙ୍କିଙ୍ଗ ଗୁରୁ ଶ୍ରୀ ସନ୍ଥ ଯେ ଯେଉଁ ଦିଅନ୍ତି, ତାଙ୍କର ବହୁତ ଉପାଦେୟ କଥା ମଣିଷ ଜୀବନରେ ବହୁତ କାମରେ ଆସେ ଏବଂ ତାକୁ ମୁଁ ମଧ୍ୟ ଗ୍ରହଣ କରେ। ଏବଂ ପ୍ରାର୍ଥନା ଚ୍ୟାନେଲ୍ର ଭାଗ୍ୟ ଭବିଷ୍ୟ ପର୍ଯ୍ୟନ୍ତ ମୁଁ ଦେଖେ, ତାପରେ ନ୍ୟୁଜ୍କୁ ପଳାଇ ଆସେ। ଏଇଟା କମ୍ ବଡ଼ କଥା ନୁହେଁ। ଓଟିଭି ବହୁତ ସଂଘର୍ଷ କରିକି ଆଜି ଗୋଟେ ଚ୍ୟାନେଲ୍ ଯିଏକି ଇଲେକ୍ଟ୍ରୋନିକ୍ ମିଡ଼ିଆ ଗୋଟେ ପ୍ରତିଷ୍ଠିତ ହେଇପାରିଛନ୍ତି, ଏଇଟା ଗୋଟେ ବହୁତ ବଡ଼ କଥା ଓଡ଼ିଶାର। ବହୁତ ସମୟରେ ଭୁବନେଶ୍ୱରରେ, ସେତେବେଳେ ମୁଁ ବି ଭୁବନେଶ୍ୱର ଯାଉଥିଲି, ଭୁବନେଶ୍ୱରରେ ଓଟିଭି ଦେଖିବାକୁ ମିଳୁନଥିଲା। ଗୋଟେ କେସ୍ ଫେସ୍ କ'ଣ ଚାଲିଥିଲା କ'ଣ ଯାହା ଶୁଣିଥିଲି। କିନ୍ତୁ ପରବର୍ତ୍ତୀ ସମୟରେ ଓଟିଭି ବହୁତ ସଂଘର୍ଷ କରିକିରି, ବହୁତ ଘାତ ପ୍ରତିଘାତ ଦେଇକରି ଆଜି 25 ବର୍ଷ ପୂର୍ତ୍ତି ଅବସରରେ ମୁଁ ତ କହିବି ଇଏ ଗୋଟେ ଯୁଗ। ଏବଂ ଓଟିଭିର ସମସ୍ତ କର୍ମକର୍ତ୍ତାମାନେ ଯେଉଁ ନିଷ୍ଠାପର ସହ ଆମର ନ୍ୟୁଜ୍ ପରିବେଷଣ କରୁଛନ୍ତି, ଆମ ଅଞ୍ଚଳରେ ମଧ୍ୟ କଭରେଜ ଦେଉଛନ୍ତି, ବହୁତ ଖୁସି ଲାଗେ। ଏବଂ ଆଗାମୀ ଦିନରେ ମଧ୍ୟ ଓଟିଭି ଏହିପରି ଆଗକୁ କାର୍ଯ୍ୟକ୍ରମ ଜାରି ରଖୁ ଏବଂ ଓଟିଭି ମାଧ୍ୟମରେ ସଚେତନତା ଯେଉଁ ଆଣୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ଜଣାଉଛନ୍ତି ବିଭିନ୍ନ ରାଜ୍ୟର ଖବର, ଦେଶ ବିଦେଶର ଖବର, ବହୁତ ସୁନ୍ଦର ଓଟିଭି ପ୍ରୋଗ୍ରାମ ସବୁ ଚାଲିଛି। ବହୁତ ବହୁତ ଶୁଭେଚ୍ଛା ଯେ 25 ବର୍ଷ ପୂର୍ତ୍ତି ହେଇଛି, ହେବାକୁ ଯାଉଛି ଏବଂ ଆଗକୁ ଆହୁରି ଏଇ ଓଟିଭି ଆଗକୁ ଉତ୍ତରୋତ୍ତର ଉନ୍ନତି କରୁ ଏବଂ ଆହୁରି ଲୋକପ୍ରିୟତା ବଢ଼ୁ। ଆମର ରାଜ୍ୟରେ ମଧ୍ୟ, ଦେଶରେ ମଧ୍ୟ ଓଟିଭିର ପ୍ରଶଂସନୀୟ ବହୁତ କିଛି କାର୍ଯ୍ୟକ୍ରମ ସବୁ ଜନସାଧାରଣ ମନରେ ଛୁଁ, ଏହା ହିଁ ମୁଁ ଆଶା କରିବି। ଏବଂ ଶୁଭେଚ୍ଛା, ବହୁତ ବହୁତ ଶୁଭେଚ୍ଛା। ଓଟିଭି ଆହୁରି ଆଗକୁ ଯାଉ।